ସନ୍ଧ୍ୟାକାଳେ ହନୁ ବୀର ଲଙ୍କାରେ ପଶିଲା, ଦେଖି ତାକୁ ଲଙ୍କଦେବୀ ପଥ ଓଗାଳିଲା। କାହିଁରେ ବାନର ତୁରେ କିଏ ପଳାଉ, ଆଜ ତୋତେ ଖାଇବି ସଂଶୟ ନାହିଁ ଆଉ। ରେ ରେ ପାଷାଣ୍ଡ ମର୍କଟ, କାହିଁ ତୋର ଘର ତୁରେ ଯାଉଛି କି ଅର୍ଥେ? ମୁହିଁ ଲଙ୍କଦେବୀ ତତେ କରିବି ଭକ୍ଷଣ।
ସତୀ ଲଙ୍କଦେବୀ ଠାରୁ ବାଣୀ ଶୁଣି ହନୁମାନ ଏ ମାତ୍ରେ ରନ୍ଧ୍ରପତ୍ର ପ୍ରାୟ କମ୍ପଇ ବଦନ। ମହାଘୋର ଗର୍ଜନ ଯେ ହନୁବୀର କଲା, ଲଙ୍କଦେବୀ କି ଚାହିଣ ବଚନ। ଆଜ ନିଶ୍ଚୟ ମରିଲ ଯମପୁର ଯିବୁ, ମୋହର ଆଗରୁ ଆଜି ଯାଇ ନ ପାରିବୁ। ବୋଲେ ସଦାଶିବ ହନୁ ମନେ କୋପ କଲା, ବଜ୍ରଶ୍ରମ ବୃଥା ଲଙ୍କଦେବୀ। ଓ ପାଷଣ୍ଡୀ, ଜାଣିଲୁ ତ, ଜାଣିଲୁ ତ, ଜାଣିଲୁ ତ ହନୁମାନର କେତେ ଶକ୍ତି। ଏବେ ପଥ ଛାଡ଼, ପଥ ଛାଡ଼, ନହେଲେ ଯିବୁ ତହିଁ ଜନ୍ତୁ ରାଜପୁର। ଜୟ ଶ୍ରୀରାମ, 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 ଶ୍ରୀରାମ।
ରେ କାତର ହୋଇ ବୋଲଇ ବଚନ। ମୋହର ବଚନ ତୁମେ ଶୁଣ ହନୁମାନ ରେ, ଶୁଣ ହନୁମାନ। ଯହିଁକି ଆସିଛ ତହିଁ କାର୍ଯ୍ୟ ସିଦ୍ଧି କର।
ବାବୁରେ ହନୁମାନ, ଲଙ୍କା ସାଧନା କଲେ ବିଧିମତେ କରିଲେ ସ୍ଥାପନ। କହିଥିଲେ ଯେଉଁଦିନ ହନୁ ତୁ ଖାଇବୁ ବିଦାୟ, ସେଇ ଦିନ ଲଙ୍କା ପୁର ହୋଇବ ବିନାଶ। ଜାଣିଲି ମୁଁ ରାମଦୂତ ତୁହି ହନୁମାନ, ଯାଉଅଛୁ ସୀତା ଖୋଜିବା ଅର୍ଥେ। ପାଷାଣ୍ଡ ରାବଣ ନେଇ ଜନକ ନନ୍ଦିନୀ ଅଶୋକ ବନେ ରଖିଛି ରାକ୍ଷସୀ। ଯାଅ ବାବୁ, ପ୍ରଭୁ କାର୍ଯ୍ୟ କର ସମାପନ। ମୁଁ ଏବେ ଆସୁଛି ହନୁମାନ।
ଲଙ୍କଦେବୀ କଥା ଶୁଣି ମନରେ ଭାବଇ, ସତ୍ୟ କି ମିଥ୍ୟା ବୋଲିନ, ସତ୍ୟ କି ମିଥ୍ୟା ବୋଲିନ, ମନେ ବିଚାରଇ ହନୁ, ମନେ ବିଚାରଇ। ସେଠାରୁ ବିଦାୟ ନେଇ ନବର ଖୋଜିଲା।